ତେଲ ମସଲା ରୋଷେଇ କରି ଖାଇବାକୁ ଦେଲା, ତାର ହଜିବ ହଉନି। କି ଦୁର୍ଗନ୍ଧ! ତୁ କଣ ଖାଇଦେଇଥିଲୁ? ମଲା ମୂଷା ଖାଇଥିଲୁ? ଏତେ ଦୁର୍ଗନ୍ଧ କଣ ହଉଛି?
ବାପା, କାଇଁ କୋଉଠି ଗନ୍ଧ? ଜମା ଗନ୍ଧ ନାହିଁ।
ସୁଙ୍ଗୁ ସମାଜ ଧୂପ ଭଳିଆ ବାସୁଥବ।
ଧନ, ତମେ ପାଲୁଛ। ବାପା, ବିଲକୁଲ ଗନ୍ଧ ନାହିଁ।
ପାଲୁଛି, ଗନ୍ଧ ନାହିଁ। ତତେ କେମିତି ଗନ୍ଧେଇବ? ତୁ ଲଭ୍ ମ୍ୟାରେଜ କରିଛୁ ନା?
ଭୁଲ, ଭୁଲ, ଭୁଲ। ମାନନୀୟ ଶ୍ୱଶୁରେ, ମୋ ମାନନୀୟ ଶ୍ୱଶୁରେ, ଏ ଶ୍ୱଶୁରଜୀ, ଏ ପୂଜାସ୍ପଦ ଶ୍ୱଶୁରଜୀ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଜଣେ ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆ କେବଳ କଥାବାର୍ତ୍ତା କରନ୍ତୁ, ତା ଭିତରେ ଭିତରେ ମଝିରେ ଇଂରାଜୀ ଶବ୍ଦ ଗେଞ୍ଜନ୍ତୁ ନାହିଁ। ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଓଡ଼ିଆ ଲୋକ ହେଇକି ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ମୁଁ ବାରମ୍ବାର କହିଛି, ମୁଁ ହେଉଛି ଓଡ଼ିଆ ସାହିତ୍ୟର ରକ୍ଷା କବଚ। ମୋ ଆଗରେ ଯିଏ ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରି ନ ପାରିବ, ମୁଁ ତାକୁ ଚପଲ ଖୋଲିବି ସେକି।
ବାପା, ମୋ ସ୍ୱାମୀ ପରା ଓଡ଼ିଆ ଲେକ୍ଚର ଥିଲେ।
ହଁ।
ଲେକ୍ଚର ଥିଲେ, ଏବେ ନାହାନ୍ତି।
ଆଉ କଣ ଗାଧେଇ ଯାଇଛନ୍ତି?
ଏଟା ଯୋଉ କଲେଜରେ ପାଠ ପଢଉଥିଲା, ସେ କଲେଜକୁ କଣ ମଣିଷ ଛୁଆ କେହି ଆସୁଥିଲେ ପଢିବାକୁ?
ଆଉ କଣ କିମ୍ଭୀର ଆଉଥିଲେ?
ଛେଳି ଛୁଆ, ମେଣ୍ଢା ଛୁଆ, ଘୁଷୁରୀ ଛୁଆ।
ବାପା, ମୋ ସ୍ୱାମୀ ଯେତେ ପାଠ ପଢିଛନ୍ତି, ତମେ ସେମିତି କଥା କହିପାରିବନି। ମୋ ସ୍ୱାମୀ ପୁରା ଏକ ନମ୍ବର।
ଏକ ନମ୍ବର?
ହଁ।
ଏକ ନମ୍ବର, ଚାକିରି ଚାଲିଗଲା କାହିଁକି?
ପ୍ରାଇଭେଟ କଲେଜ ତ, ଦରମା ମିଳିଲାନି, ଚାକିରି ଛାଡ଼ିଦେଲେ ଆଉ।
ତୁ ଜାଣିନୁ ବୋଧେ।
କୋଉ କଥା?
ଦରମା ମିଳିଲାନି ନୁହେଁ।
ଆଉ?
ସେ କଲେଜର ଲେଡି ପିଅନକୁ ତା ରୁମକୁ ଡାକିକି ତାପରେ ରେପ୍ କରିଦେଲା।
ଶ୍ୱଶୁରଜୀ, ଚପଲ ପାହାର ଖାଇବା ସମୟ ଏବେ ଆପଣଙ୍କର ଆଗ କପାଳ। ଆପଣ କହିପାରୁଥାନ୍ତେ, ଆପଣଙ୍କ ଗୁଣବତ, ଯଶବତ, ଖ୍ୟାତ ସମ୍ପନ୍ନ ଜ୍ଞାନବ ପୁଙ୍ଗବ ଜ୍ୱାଇଁ କଲେଜ ଅଧ୍ୟାପନାରେ ଅବହେଳା କରି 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 ମହିଳା ପିଅନକୁ ବଳାତ୍କାର କରିଥିବାରୁ ତାର ଚାକିରି ଚାଲିଗଲା।
ହେଇ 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 ବା, ତମେ ଛୋଟରେ ଲେଡିଜ ପିଅନକୁ ରେପ୍ କରିଛ?
ଶଳା, ମୋ ମାଡ଼ ଓଠର ବା ମାଡ଼।
କଣ ପାଇଁ ମାରୁଛ?
ଆଁ? ତମେ ବି ବାପା ଇଂରାଜୀ କହିଚାଲିଛ। ଆମେ ହେଲୁ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ଦିହ ବଢ଼ିଆ, ତେଣୁ ଆମେ କହିବା ଶୁଦ୍ଧ ଓଡ଼ିଆ। ଆମେ ଓଡ଼ିଆ। ଆଁ? ଏଠି 12 ମାସରେ 13 ପରବ, ଲାଗଇ ସବୁ ନୂଆ, ଧାନ ବିଲରେ ସୁନା ଫସଲ, ଆହା କି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ଆମ ଦିହ ବଢ଼ିଆ। ଜୟ ପ୍ରଭୁ ଗାନ୍ଧୀ ପ୍ରଭୁ କି। ଆମେ ଯଦି ଓଡ଼ିଆ ଭାଷାକୁ ବଞ୍ଚେଇ ନ ରଖିବା, ତାହେଲେ ଆମେ ପୂର୍ବଭଳି ଓଡ଼ିଶାଟାକୁ ଇଂଲଣ୍ଡ କରିଦେବେ।
ହଉ, ସେମାନେ ଇଂଲଣ୍ଡ କରନ୍ତୁ କି ଅଷ୍ଟ୍ରେଲିଆ କରନ୍ତୁ, ତମେ ଗାଇବ କହୁଥିଲ ପରା, ଆଚ୍ଛା ଗାଇବ।
ଗଲା ଖାଇବେ, କାମ ଧନ୍ଦା କିଛି ନାହିଁ, ଖାଲି ଖାଇବେ।
ଶ୍ୱଶୁରଜୀ, ଶ୍ୱଶୁରଜୀ, ମାନନୀୟ ଶ୍ୱଶୁରେ, ମୁଁ ଆଜ୍ଞା ଆପଣଙ୍କର ଏକମାତ୍ର ଜ୍ୱାଇଁ, ମୁଁ ପୁଣି କାମ କରିବି? କୁହନ୍ତୁ ଶ୍ୱଶୁରଜୀ, ମୁଁ କି କାମ କରିପାରେ?
ଶୁଣ।
କୁହନ୍ତୁ।
ମୋର ଗୋଟେ what not ଦୋକାନ ଅଛି।
ପୁଣି ଇଂରାଜୀ ସବୁ କରତେ କରୁଛି ପ୍ରମାଦ କଲୁ, ଚପଲ ଖୋଲି ସେଠି।
ମୋ ଦୋକାନ ନାଁ ସେଇଟା, ତତେ କଣ କହିବି? ଶୁଣ, ସେ ଦୋକାନରେ ସବୁ ମିଳେ।
କଣ ମିଳେ?
ତୁ ଯାହା ଖୋଜିବୁ କପଡ଼ା ପାଖରୁ, ଷ୍ଟେସନାରୀ ପାଖରୁ ଆରମ୍ଭ କରିକିରି ପରିବା ପତ୍ର।
ମିଳିବ। ଗର୍ଭ ନିରୋଧକ କୋବି ମିଳିବ?
ସବୁ ତ ହାଇବ୍ରିଡ, ସବୁଜ କୋବି ଅଛି, ସେ କୋବି ନାହିଁ। ଶୁଣ, ତୁ କାଲି ସକାଳୁ ଯାଇକି ସେ ପରିବା କାଉଣ୍ଟରରେ ବସିକିରି ଦଣ୍ଡି ଟେକିବୁ, ଯା।
ନାଇଁ ବାପା, ମୋ ସ୍ୱାମୀ କେତେ ପାଠ ପଢିଛନ୍ତି, ସେ କାମ କରିପାରିବେନି।
ସେ କାମ କରିପାରିବନି?
ନା।
ତାହେଲେ ଆଉ ଗୋଟେ କାମ କରୁ।
ହଁ।
ଶ୍ୱଶୁରଜୀ, କୁହନ୍ତୁ।
କାଲି ଭୋର 5ଟାରୁ ଉଠିକିରି ମୋ ଗାଈ ଗୁହାଳ ସଫା କର।
ବାପା!
କୁହନ୍ତୁ ଶ୍ୱଶୁରଜୀ, ଆପଣଙ୍କ ଦ୍ୱାରା ଆଉ କି କାମ ସବୁ କରିପାରିବେ?
ଗାଈ ଦୋଇବୁ।
ତାପରେ?
ଗାଈ ଖାଇବାକୁ ଦବୁ।
ତାପରେ?
ଗାଈକି ଗାଧେଇ ଦବୁ।
ବାପା,
ମାଡ଼। ରହିଯା। କୁହନ୍ତୁ ଶ୍ୱଶୁରଜି, ଆଉ କି କାମ ସବୁ କରିପାରେ?
ଫୁଲ ଗଛ ମାନଙ୍କରେ ପାଣି ଦବୁ।
ତାପରେ?
ଭାର କରିକି କାନ୍ଧରେ ପାଣି ଆଣିକିରି ମୋ ଲାଟ୍ରିନରେ ଯୋଗେଇବୁ।
ତାପରେ?
ସମସ୍ତେ ଖାଇସାରିଲା ପରେ ଅଇଁଠା ବାସନ ଯାଇକି ଧୋଇବୁ।
ବାପା, ମୋ ସ୍ୱାମୀ ଏ ଘରର ଜ୍ୱାଇଁ ନା ତମ ଚାକର?
ଏଇଆ କୁହନ୍ତୁ ସ୍ୱାମୀ, କୁହନ୍ତୁ ସ୍ୱାମୀ, ମୁଁ ହଉଛି ତମ ସ୍ୱାମୀ, କାହିଁକି ସେମିତି କୁହନ୍ତୁ, ଆଉ କି କାମ ସବୁ କରିପାରେ?
ଆରେ ବାରେ!
ନା, କାମ କରିବି।
କାମ କରିବା ଆଗ୍ରହ ଦେଖି ମୁଁ ଭାବୁଛି ତୋ ବାପା ମା ତୋ ନାଁ କାହିଁ ନିର୍ମାଲ୍ୟ ଦେଲେ, କାଶିଆ ଦେବା କଥା। କଥା କହିବି ବାପା, ଏଠି 10-15 ବର୍ଷ ହେଲା ବାପା ଥିଲେ ଚାଷ କରୁଥିଲେ। ବାପା ଯିବା ଠାରୁ ମୁଁ ବିଲ ଯିବି ନାହିଁ, ଛାଡ଼ିଦେଲି। ମୁଁ ଯୋଉ ବିଲରେ ଘାସ ହେଇଥିବ ସେଇ ବିଲ ହଉଛି ମୋର। 15 ଦିନ ହେଲା, 15 ବର୍ଷ ହେଲା ପଡୁଛି। ତୁ ଗୋଟେ କାମ କର, ସେ 15 ଏକର ଜମି ଚାଷ ସମ୍ଭାଳି ଦେ।
ତାପରେ?
20 ପଟ କଣ ଛେଳି ରଖିଦେଲେ ତାର ଜଗା ରଖା ଦାୟିତ୍ୱ ନେଇଯାଉ।
ତାପରେ?
ବ୍ରଏଲର ଫାର୍ମଟା କଲେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ତାପରେ
ହଁ।
ନା ନା, ତତେ ଆଉ କାମ ଦେବିନି।
ନା, ମୁଁ କରିବି।
ନା ନା, ମୁଁ ଦେବି ନାହିଁ ତ ତୁ କରିବୁ କାହିଁକି?
ନା, ମୁଁ କାମ କରିବି।
ଆରେ ବାବା, ଯେତେ ହେଲେ ତୁ ମୋ ଜ୍ୱାଇଁ, ମୁଁ ତ ଶ୍ୱଶୁର, ମୋର ଗୋଟେ ବିବେକ ଜ୍ଞାନ ଅଛି ନା ନାହିଁ?
ମୁଁ କାମ କରିବି ଆଗେ, ମନା ତ କରନ୍ତୁ। ମୁଁ କାମିକା ପିଲା, ଯୋଉ କାମ କରିବି ମନ ମୁନ ଦେଇକି କରିବି, ଆଗେ ଭଲ ଖଟିବି। କୁହନ୍ତୁ କି କାମ, କିନ୍ତୁ ତା ପୂର୍ବରୁ ମୋ ଟାଙ୍କିରେ ତେଲ ପଡ଼ିବା ନିହାତି ଦରକାର।
ହଁ।
ଏଇଟା ହେଲା ପ୍ରଥମ କଥା।
ସେଥିରେ କୁଆଡ଼େ କୁଆଡ଼େ ଗାଡ଼ି ଚାଲୁଛି।
ହଁ।
ଖାଇବୁ ତ?
ହଁ।
ଚାରି କଂସା ପଖାଳ ଖାଇଦେ ସକାଳୁ।
ନା, ମୁଁ ସକାଳୁ ଉଠିଲେ ବିୟରରେ ମୁହଁ ଧୋଇବି।
କୋଉଥିରେ?
ବିୟରରେ। ତାପରେ ଦେଶୀ କୁକୁଡ଼ା ଝୋଳ ସହିତ 80 ପିସ୍ ଘିଅ ପରଟା ଖାଇବି। ତାପରେ ଏକ ଅରୁଆ ଚାଉଳ ଭାତ, ମଟନ ଝୋଳ, ତାପରେ 3X ରମ୍ ପିଇବି।
ଏଟା ଓଡ଼ିଆ ଛଡ଼ା ଇଂଲିଶ କହିବି। ତା ଭିତରେ ମଟନ 3X ରମ୍ କହିଲାଣି। ତାପରେ?
ତାପରେ କଦଳୀ, ଅଙ୍ଗୁର, ନାସପତି, ବେଦନା, ବାନାନା ସବୁକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ପଣା କରିକି ପିଇବି। ତାପରେ ଦିନର ମାସ ହରିଣ ମାଂସ ଖାଇବି। ତାପରେ 8 କେଜି ଛେନାପୋଡ଼ ଖାଇକି ଶୋଇବି।
8 କେଜି ଛେନା ପୋଡ଼?
ନିଆଳି ଛେନାପୋଡ଼।
ବାପା, ତୋ ପାକସ୍ଥଳୀ କି ପିମ୍ପୁଡ଼ି ଧାର ଲାଗୁଛି ରେ।
ବାପା, ତମ ଜ୍ୱାଇଁ ଉପରେ ଲାଗୁଛ କାହିଁକି?
ଲାଗୁଛ କାହିଁକି? ଯେତିକି ଖାଇବା ବରାଦ କଲାଣି, କୋଉ ଶଳା ତାକୁ ଘରେ ରଖି ଏତିକି ଖାଇବାକୁ ଦେଇକି?
ଶାଶୁଜୀ, ମୁଁ ଆପଣଙ୍କ ଜ୍ୱାଇଁ, ଉଚ୍ଚ ଶିକ୍ଷିତ ମୁଁ, ଆପଣ ମତେ ଭାଷା ଖରାପ କରୁଛନ୍ତି। ଚପଲ ଧରିବି ସେକିବି।
ସେ ଯେମିତି ବକଲ ବକଲ ହଉଥାନ୍ତୁ, ତମେ କାହିଁ ଶୁଣୁଛ? ଆସ, ଖାଇବା ଆସ।
ଚାଲ।
ତ ଖାଇବାକୁ ଦେଲା ତ ହଜମ ହଉନି, ଦେଖୁଛୁ ନା ତୁ ମୁଣ୍ଡ ପୁରା ବାଇଯାଉଛି।
ମୁଁ ଖାଇବି।
ଖାଇବା ଆମର ହଜମ ହଉନି।
ନା, ମୁଁ ଖାଇବି। ହଁ। ଆହା, ରବେ ମାଛ ଖାଇଥିଲି, ନିତିଆ ଘୁଗୁନି ଖାଇ ଦେଇଥିଲି ତ ତା ମଟର ପଳେଇ ଆଇଛି।